ପ୍ରଥମ ଢ଼ିଙ୍କିଆ ପଞ୍ଚାୟତର ପ୍ରିମିୟର ଲିଗ୍ ଉଦ୍ଘାଟିତ। ଏରସମା ବ୍ଲକ ଢ଼ିଙ୍କିଆ ପଞ୍ଚାୟତରେ ପ୍ରଥମ ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ ପଞ୍ଚାୟତର ବଛା ବଛା 150 ଜଣ ଖେଳାଳି ଆଇପିଏଲ୍ ଢାଞ୍ଚାରେ ନିଲାମ କରାଯାଇ ସାତୋଟି ଦଳରେ ବିଭକ୍ତ କରାଯାଇ ଖେଳ ଚାଲୁ ରହିଛି। ଏଥିରେ କେବଳ ଢ଼ିଙ୍କିଆ ପଞ୍ଚାୟତର ପାଞ୍ଚଟି ଗ୍ରାମ ଗୋବିନ୍ଦପୁର, ଢ଼ିଙ୍କିଆ ପାଟଣା, ମାହଳ, ତ୍ରିଲୋଚନପୁର ଖେଳାଳିମାନେ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଅତିଥି ରୂପେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ, ଢ଼ିଙ୍କିଆ ସରପଞ୍ଚ କିଶୋର ପରିଡ଼ା, ଢ଼ିଙ୍କିଆ ସେବା ସମବାୟ ସମିତି ସଭାପତି ଅକ୍ଷୟ ବେହେରା, ଉପ ଆରକ୍ଷୀ ଅଧୀକ୍ଷକ ନିମାଇଚରଣ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଇତିଶ୍ରୀ ଭୂୟାଁ, ଅଭୟ ଚାନ୍ଦପୁର ଆଇଆଇସି ଜୀବନାନନ୍ଦ ଜେନା ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସାତୋଟି ଦଳ ଜୟ ହନୁମାନ 11, PK star boys, smile royal 11, Lions 11, Tutu Warriors, Sanjay Warriors, ଫାଇଲିନ୍ 11 ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରସନ୍ନ ରାଉତ, ସୁଶାନ୍ତ ନାୟକ, ରଞ୍ଜନ ବର୍ଦ୍ଧନ, ଅମରେନ୍ଦ୍ର ମହାପାତ୍ର, ପ୍ରବୀର ସାହାଣୀ, ସଞ୍ଜୟ ମହାନ୍ତି, ସନ୍ତୋଷ ସେଠୀ ପ୍ରମୁଖ ମାଲିକ ଭାବରେ ଖେଳାଳି କିଣି ଖେଳାଉଛନ୍ତି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ପିକେ ଷ୍ଟାର ବଏଜ୍ 10 ୱିକେଟ୍ରେ ଜୟ ହନୁମାନଙ୍କୁ ପରାସ୍ତ କରିଛନ୍ତି। ମୋଟ 25ଟି ମ୍ୟାଚ୍ ଖେଳାଯିବ। ଏହି ଉଦ୍ଘାଟନୀ ସମାରୋହରେ ରଞ୍ଜନ ବର୍ଦ୍ଧନ ସଭା ପରିଚାଳନା କରିଥିଲେ। ସୁଶାନ୍ତ ରାଉତ, ଚନ୍ଦନ ଜେନା, ପ୍ରଭାତ ରାଉତ, ସଞ୍ଜୟ ମହାନ୍ତି, ରମାକାନ୍ତ ବେହେରା, ରଶ୍ମିରଞ୍ଜନ ରାଉତ, ସୁଶାନ୍ତ ନାୟକ, ବିଶ୍ୱଜିତ ବର୍ଦ୍ଧନ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଅମ୍ପାୟାର ଭାବେ ସ୍ୱରୂପ ଦଳାଇ ଓ ଦୀପକ ନାୟକ ଖେଳ ପରିଚାଳନା କରିଥିଲେ। ଉକ୍ତ ଖେଳରେ ପ୍ରବଳ ଜନସମାଗମ ହୋଇଥିଲା। ପ୍ରଥମେ ଏସ୍ପି ବ୍ୟାଟିଂ କରିଥିଲା ବେଳେ ସରପଞ୍ଚ କିଶୋର ପରିଡ଼ା ବୋଲିଂ କରି ମ୍ୟାଚ୍ ଆରମ୍ଭ କରିଥିଲେ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।